ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଖୋଲା କଥାରେ ଆଜି ଆମ ସହିତ ଅତିଥି ବିରୋଧୀ ଦଳର ମୁଖ୍ୟ ସଚେତକ ତଥା କଂଗ୍ରେସର ବରିଷ୍ଠ ନେତା ଏବଂ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବାହିନୀପତି, ଆଜି ଆପଣ ଖୁବ୍ ଖୋଲିକିରି କହିବେ ବୋଲି ମୋର ବିଶ୍ୱାସ, ଯେମିତି ଅନେକ କାର୍ଯ୍ୟକ୍ରମରେ ଆପଣ କୁହନ୍ତି ଯେ କଂଗ୍ରେସରେ ବର୍ତ୍ତମାନ କ'ଣ ଚାଲିଛି।
ମୁଁ କୁଆଡ଼େ ଖୋଲିଲେନି କି? ମୁଁ ତ ସବୁ ଖୋଲିକିରି କୁହେ।
ବିଲକୁଲ, ଆଜି କଂଗ୍ରେସ ବିଷୟରେ ଆଉ ଟିକେ ଖୋଲିକିରି କହିବେ ଯେ ପ୍ରକୃତରେ କଂଗ୍ରେସରେ ଇଏ କ'ଣ ଚାଲିଛି। ଅନେକ ନେତା ଦଳ ଛାଡ଼ିବାରେ ବ୍ୟସ୍ତ ହେଲେଣି, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ।
ଗୋଟିଏ କଥା କହୁଛି, ମୁଁ ଗୋଟିଏ କଥା ଆଗରୁ ବି କହିଛି, ଏବେ ବି କହିଛି, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି।
କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, କିନ୍ତୁ ଚନ୍ଦ୍ରଶେଖର ସାହୁ ଦଳ ଛାଡ଼ିଲେଣି,
ଚନ୍ଦ୍ର ଛାଡ଼ିଲେ ଛାଡ଼ନ୍ତୁ,
କିଛି ଅସୁବିଧା ନାହିଁ।
ଗଞ୍ଜାମ ଜିଲ୍ଲାର ଲୋକ କଂଗ୍ରେସରେ ସେ ଯୁଆଡ଼େ ଗଲେ ବି କଂଗ୍ରେସକୁ ଭୋଟ ଦେବେ। ଏବଂ ଦ୍ୱିତୀୟ କଥାଟି ହେଲା, ଚନ୍ଦ୍ରଶେଖର ସାହୁ କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଲେ ବୋଲି ଭାବୁଛନ୍ତି ଆପଣ?
ଚନ୍ଦ୍ରଶେଖର ସାହୁ ଗୋଟେ ସିନିୟର ଲୋକ, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ 5 ବର୍ଷ। ତାଙ୍କ ଯେଉଁ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି, କଂଗ୍ରେସ ଦଳ ବହୁତ ଦେଇଛି ବୋଲି ସେ କହିଲେ। କହିଲେ ମୁଁ ଅଣନିଶ୍ୱାସୀ ହେଇଗଲି, ତାଙ୍କୁ କେହି ପଚାରିଲେନି କି କେହି ଡାକିଲେନି କେବେ। ପିସିସି ସଭାପତିଙ୍କ ଦାୟିତ୍ୱ ହେଲା ସବୁ ସିନିୟର ଲୋକଙ୍କ ସହିତ କୋଅର୍ଡ଼ିନେଟ୍ କରିବା। ଯଦି ନିଜେ ଯିଏ ପିସିସି ସଭାପତି କାହା ସହିତ କଥାବାର୍ତ୍ତା କରିବେନି, କାହା ସହିତ ଯୋଗାଯୋଗ ରହିବେନି, ଜିଲ୍ଲା ସଭାପତିଙ୍କ ସହିତ ଯୋଗାଯୋଗ ରହିବେନି। ଗଞ୍ଜାମ ଜିଲ୍ଲା ଜିଲ୍ଲା ସଭାପତିଙ୍କ ସହିତ ବି ମୁଁ କଥା ହେଲି।
ଯେ ଆପଣ ଜଣେ ବିଧାୟକ, ଦଳର ବରିଷ୍ଠ ନେତା, ବିରୋଧୀ ଦଳର ମୁଖ୍ୟ ସଚେତକ, ଆପଣଙ୍କର ବି ଦାୟିତ୍ୱ ଅଛି ଯେ ଯେଉଁ ବଡ଼ ବଡ଼ ନେତାମାନେ ବା ଯେଉଁ ଷ୍ଟଲୱାର୍ଟ ନେତାମାନେ ଆପଣଙ୍କ କଂଗ୍ରେସ ଛାଡ଼ିକରି ଅନ୍ୟ ଦଳରେ ଯୋଗ ଦେବା କଥା ଚିନ୍ତା କରୁଛନ୍ତି, ଯେମିତି ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ, ଭଗବାନ ବାବୁ ହୁଅନ୍ତୁ, ଏମାନଙ୍କୁ ରୋକିବା ଦାୟିତ୍ୱ ମଧ୍ୟ ତାରା ବାହିନୀପତିଙ୍କର ନା ନାହିଁ?
ମୋର ନାହିଁ, ମୋର ନାହିଁ।
ଆପଣ ଚେଷ୍ଟା ବି କରିବେନି?
ଶୁଣନ୍ତୁ,
ଆପଣ ପୁରା କଂଗ୍ରେସିଆ।
ବ୍ୟକ୍ତିଗତ ହିସାବରେ ସେମାନେ ଆମର ରିଲେସନ୍ ଭଲ। ମୁଁ କଥାବାର୍ତ୍ତା କଲି ଶ୍ରୀଯୁକ୍ତ ପଣ୍ଡା ବାବୁଙ୍କ ସହିତ, ବିକ୍ରମ ଚନ୍ଦ୍ର କହିଥିଲି।
ବିକ୍ରମ ପଣ୍ଡାଙ୍କ ସହିତ,
ସେ କହିଲେ, ଭାଇନା ରହିକିରି ଆଉ କରିବୁ କ'ଣ? ଅନେକ ଦିନ ହେଲା ଅପେକ୍ଷା କଲୁଣି ପରିବର୍ତ୍ତନ ହେବା ପାଇଁ, ବିଶେଷ ପରିବର୍ତ୍ତନ ପାଇଁ। ଯାହା ଦେଖିଲୁ ଆଉ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି।
ଇଏ କ'ଣ ଏକମାତ୍ର କାରଣ ବିକ୍ରମ ପଣ୍ଡା ଚିନ୍ତା କରିବା, ଦଳ ଛାଡ଼ିବା?
ଯେଉଁ କଥା ମୋତେ ସେ କହିଲେ, ମୁଁ ଆପଣଙ୍କୁ କହୁଛି, ବୋଲେ ଅପେକ୍ଷା କର, ସମୟକୁ ଅପେକ୍ଷା କର, ଆଉ ପ୍ରଶ୍ନ ଉଠୁନି ରହିବାର।
ଆଚ୍ଛା,
ଏ ଦଳକୁ ଧ୍ୱଂସ କରିସାରିଲେଣି, ଆମମାନଙ୍କର ପଲିଟିକାଲ ଲାଇଫ୍ ଆଉ କିଛି ନାହିଁ, ଏ ଦଳ ରହିଲେ ଆମେ ଚାଲିଯିବାଟା।
ତାରା ବାହିନୀପତିକୁ ତ ଛାଡ଼ିବେନି?
ମୁଁ ଛାଡ଼ିବିନି।
ସବୁ ଦଳ ଛାଡ଼ିବା ପଛରେ ପ୍ରସାଦ ହରିଚନ୍ଦନ ଦାୟୀ?
ଆଜି କଂଗ୍ରେସ ଯଦି ଦୁର୍ବଳ ହେଇଛି, ତାର ନେତୃତ୍ୱ ପାଇଁ ଦୁର୍ବଳ ହେଇଛି।
ଆଚ୍ଛା, ତାହେଲେ ପ୍ରସାଦ ହରିଚନ୍ଦନ ସେ ନେତୃତ୍ୱ ଯାହାଙ୍କ ସମୟରେ ହିଁ କଂଗ୍ରେସ ବେଶୀ ଦୁର୍ବଳ ହେଇଛି ସବୁଠୁ।
ନିଶ୍ଚୟ ସିଏ ବି ନେତୃତ୍ୱ ନିଶ୍ଚିତ ଭାବରେ।
ଆପଣ ତ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ତାଙ୍କ ନେତୃତ୍ୱ ହେଉଛି ସବୁଠୁ ଦୁର୍ବଳ ନେତୃତ୍ୱ, ସେ ଦୁର୍ବଳ ନେତୃତ୍ୱରେ ଆପଣ 2019ରେ ନିର୍ବାଚନ ଲଢ଼ିବେ?
କେତେ କହୁଛନ୍ତି ନିର୍ବାଚନ ଆମେ ଯଦି ପ୍ରସାଦ ରହିବେ ନିର୍ବାଚନ ଲଢ଼ିବୁନି ବୋଲି କେତେ କହିଲେଣି।
ତାରା ବାହିନୀପତି କ'ଣ କହୁଛନ୍ତି?
ମୁଁ ବିଚାର କରିବି।
ମାନେ ମନ ସ୍ଥିର କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ ଯେହେତୁ ମୁଁ ସୈନିକ ଜଣେ, ମୁଁ ସିପାହୀରୁ ଲଢ଼ି ଲଢ଼ି ଆସିଛି।
ଆପଣଙ୍କ ନେତୃତ୍ୱକୁ କିଛି ଆବଶ୍ୟକତା ନାହିଁ, ଆପଣ ତାଙ୍କ ନେତୃତ୍ୱରେ ଲଢ଼ିଲେ ଯାହା, ନ ଲଢ଼ିଲେ ସେୟା।
ମୁଁ ଗୋଟିଏ ନେତୃତ୍ୱ ଜାଣିଛି, ସେ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱ ଜାଣିଛି। କୋ ପ୍ରସାଦ କୋ କିଏ କାହା ଏସବୁ ନେତୃତ୍ୱକୁ ମୁଁ ବିଶ୍ୱାସ କରେନି।
କାହିଁକି ନେତା ଛାଡ଼ି ଦେଉଛନ୍ତି ସବୁ, ଯେ ଭବିଷ୍ୟତ ନାହିଁ ବୋଲି?
ନେତା ଯେହେତୁ ପିସିସି ଉପରେ ତାଙ୍କର ବିଶ୍ୱାସ ଭରସା ନାହିଁ, ସେଇଥିପାଇଁ ଛାଡ଼ି ଯାଉଛନ୍ତି।
ଆପଣଙ୍କର କିନ୍ତୁ ଭରସା ଏପର୍ଯ୍ୟନ୍ତ ଅଛି?
ମୋର ରାହୁଲ ଗାନ୍ଧୀଙ୍କ ଉପରେ ଭରସା ଅଛି।
ଆଚ୍ଛା, ରାହୁଲ ଗାନ୍ଧୀଙ୍କ ଉପରେ ଭରସା ଥାଇକି ରାହୁଲ ଗାନ୍ଧୀ ତ କିଛି ଆପଣଙ୍କର କରୁନାହାନ୍ତି, ଆପଣ ଯାହା ଚାହୁଁଛନ୍ତି।
ଆଜି ନହେଲେ କାଲି କରିବେ, ଯିବ କୁଆଡ଼େ?
ଆଚ୍ଛା, ତାହେଲେ ଆପଣ ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ଅନ୍ୟମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି।
ନିଶ୍ଚିତ। ଅଧୈର୍ଯ୍ୟ ସମସ୍ତେ ବି ହେଉନାହାନ୍ତି, ଅସଲ ଲୋକ ଅଛନ୍ତି, ଯିଏ ଅଧୈର୍ଯ୍ୟ ହେଉଛନ୍ତି ଚାଲି ଯାଉଛନ୍ତି।
ଯେ ଆପଣ ଯଦି ଏତେ ଶୃଙ୍ଖଳିତ, କଂଗ୍ରେସ ପାଇଁ ଆପଣ ଏତେ ତ୍ୟାଗ ନିଷ୍ଠା ରଖୁଛନ୍ତି, କଂଗ୍ରେସକୁ ଏତେ ଭଲ ପାଉଛନ୍ତି, କଂଗ୍ରେସ କାହିଁକି ଆପଣଙ୍କୁ ବୁଝିପାରୁନି?
ଆମର ଯେଉଁ ଚିନ୍ତାଧାରା, ରାହୁଲ ଗାନ୍ଧୀକି ମିସଲିଡ୍ କରୁଛନ୍ତି।
କିଏ ମିସଲିଡ୍ କରୁଛି?
ହରିପ୍ରସାଦ କରିଥାଇ ପାରନ୍ତି, କୋଉମାନେ ଯାଇକରି କରିଥାଇ ପାରନ୍ତି,
ଆଚ୍ଛା, ପ୍ରସାଦ ବି ମିସଲିଡ୍ କରୁଛନ୍ତି।
କରିଥିବେ ନିଶ୍ଚିତ ଭାବରେ।
ଆଚ୍ଛା, ମିସଲିଡ୍ ହେଇଯାଉଛନ୍ତି ରାହୁଲ ଗାନ୍ଧୀ, ବାଇସ୍ଡ ହେଇଯାଉଛନ୍ତି?
ରାହୁଲ ଗାନ୍ଧୀ କ'ଣ ଖାଲି ଓଡ଼ିଶା କଥା ବୁଝିବାକୁ କରୁଛନ୍ତି ନା କ'ଣ?
ନାଇଁ, ରାହୁଲ ଗାନ୍ଧୀଙ୍କ ପାଖରେ ତ ଖବର ପହଞ୍ଚୁଥିବ ନା, ରାହୁଲ ଗାନ୍ଧୀଙ୍କୁ ତ ମିସଲିଡ୍ କରାଯାଉଛି।
ଖବର ରାହୁଲ ଗାନ୍ଧୀକି ଖବର ପହଞ୍ଚୁଛି କି ନ ପହଞ୍ଚୁଛି ସେଇଟା ରାହୁଲ ଗାନ୍ଧୀ ଜାଣୁଥିବେ। କାହିଁ ରାହୁଲ ଗାନ୍ଧୀ ସହିତ ଆମର ଡାଇରେକ୍ଟ ଟଚ୍ ନାହିଁ।
ଆଚ୍ଛା, ଆପଣ ଅନେକ ଥର ଭେଟିଛନ୍ତି, ଟଚ୍ କେମିତି ନାହିଁ ଆପଣଙ୍କର?
ଆମେ ଥରେ ଅଧେ ଯାଇକି ଭେଟିଛୁ, ସବୁଦିନ ଭେଟୁଛି କି?
ହଁ,
ଯେଉଁମାନେ କିଛି ଲୋକ ତ ଅଛନ୍ତି ମାସରେ ଥରେ ଦିଲ୍ଲୀ ଯାଇକରି ଭେଟନ୍ତି।
ହଁ, ଆପଣଙ୍କ ବିଧାୟକ ଦଳ ବହୁତ ଥର ଦିଲ୍ଲୀ ଯାଇଛି ପ୍ରସାଦକୁ ହଟାଇବା ପାଇଁ,
ନାଇଁ, ବହୁତ ଥର ଦିଲ୍ଲୀ ଯାଇନୁ, ଆମେ ଗୋଟିଏ ଥର ଯାଇଛୁ।
କିନ୍ତୁ ଖବର ତ ପହଞ୍ଚଉଛନ୍ତି ଆପଣ।
ଖବର ପହଞ୍ଚୁଛନ୍ତି।
ନା, ଆପଣଙ୍କ ଏଜେନ୍ସି ଷ୍ଟ୍ରଙ୍ଗ ନୁହେଁ।
ଏଜେନ୍ସି ଆରେ ଆସିଲା କୋଉଠୁ? ଏଠି ତ AICCର ଜେନେରାଲ ସେକ୍ରେଟାରୀ ଯାହା ନିଷ୍ପତ୍ତି ନିଅନ୍ତି, ରାହୁଲ ଗାନ୍ଧୀକି ବ୍ରିଫ୍ କିଏ କରିବ?
ତାମାନେ କିଏ ପ୍ରକୃତରେ ମିଡଲ ମ୍ୟାନ୍ କିଏ?
AICCର general secretary in charge, Odisha in charge ହେଉଛନ୍ତି ଆମର।
ମାନେ ବିକେ ହରିପ୍ରସାଦ ଇଏ ମଝିରେ ସବୁ କନ୍ସପିରେସି କରୁଛନ୍ତି।
କରିଥିବେ, ହରିପ୍ରସାଦ ହିଁ ସବୁ ରିପୋର୍ଟ ଦେଉଥିବେ, ହରିପ୍ରସାଦ ହିଁ ସବୁ ଦାୟିତ୍ୱ ନେଇଥିବେ।
ଆଚ୍ଛା, ହରିପ୍ରସାଦ ଏବଂ ପ୍ରସାଦଙ୍କ କମ୍ବିନେସନ୍ ଆପଣଙ୍କୁ ନାକେଦମ କରିଦେଲାଣି କିନ୍ତୁ।
ସେ ହରିପ୍ରସାଦ ହୁଅନ୍ତୁ, ସେ ରାମ ହଉ କି ଭୀମ ହଉ କି ଯିଏ ହଉ, ସତ କଥାଟା ଯଦି କହିବୁ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଜଣେ ବୁଝିବାକୁ ଚେଷ୍ଟା କରିବେ,
ହଁ ହଁ ଆପଣ ଲାଗୁଛି ହାଇକମାଣ୍ଡ ବୁଝିବେ ଦିନେ?
ନିଶ୍ଚିତ ଭାବରେ ବୁଝିବେ।
ସେତେବେଳକୁ କଂଗ୍ରେସ ଥିବ ତ, କଂଗ୍ରେସର ନେତା ଥିବେ ତ
କଂଗ୍ରେସ ରହିଛି, ରହିବ, ରହିଥିବ।
ରାଜ୍ୟରେ?
ଏମିତି କେତେ ନେତା ଆସୁଥିବେ ଯାଉଥିବେ।
ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ କହୁଥିଲେ, ଯେତେବେଳେ ପ୍ରସାଦ ହରିଚନ୍ଦନକୁ ହଟା ଗଲା ନାହିଁ, ଆପଣଙ୍କର ବାର ବାର ଚିତ୍କାର ସତ୍ତ୍ୱେ, ବାର ବାର ଆପଣ ଚିଲ୍ଲେଇବା ସତ୍ତ୍ୱେ, ଆପଣ କହୁଥିଲେ ଗୋଟେ ବିକଳ୍ପ କଥା ଚିନ୍ତା କରୁଛନ୍ତି ଆପଣ, ଗୋଟେ ନୂଆ ରାଜନୈତିକ ସମୀକରଣ ବି ସୃଷ୍ଟି ହୋଇପାରେ, ନୂଆ ଦଳ କଥା ମଧ୍ୟ ଯୋଗେଶ ସିଂ ଆପଣଙ୍କ ସହଯୋଗୀ କହୁଥିଲେ।
ମୁଁ ନାଇଁ, ମୁଁ କେବେ କହିନି ନୂଆ ବିକଳ୍ପ କଥା, ମୁଁ କେବେ କହିନି। ମୁଁ ଗୋଟିଏ କଥା କହିଥିଲି ଯେ ଛିଡ଼ା ହେବି କି ନ ହେବି ମୁଁ ଚିନ୍ତା କରିବି, ଆମ ପରିବାର ବସି ଚିନ୍ତା କରିବୁ, ତାପରେ ନିଷ୍ପତ୍ତି ନେବୁ।
ହଁ, ଯେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ଟିକେ ରିସ୍କ ଅଛି, ସେଥିପାଇଁ ଆପଣ 100 ଥର ଭାବିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ମୁଁ ଡରିବାର ନାହିଁ, ମୁଁ ତ ଜୀବନରେ କୋଉଠି ଡରିନି। ମୁଁ ଡରିଛି ମୋ ମା ବାପା ପିତୃଲୋକଙ୍କୁ ଭୟ କରେ, ଭଗବାନଙ୍କୁ ଭୟ କରେ, ଆଉ ମଣିଷକୁ କ'ଣ ଭୟ କରିବି?
ଆଉ ତାହେଲେ ଆପଣ କାହିଁ
ଆମେ କି ମଣିଷ ତାଙ୍କୁ ଭୟ କରିବି?
ତାହେଲେ ଆପଣ କଂଗ୍ରେସ ଟିକେଟରୁ ଲଢ଼ିବାକୁ କାହିଁକି ଚିନ୍ତା କରିବାକୁ କଥା ଚିନ୍ତା କରୁଛନ୍ତି?
ଯଦି ମୁଁ ଲଢ଼ିବିନି ତାହେଲେ ଦକ୍ଷିଣ ଓଡ଼ିଶାରେ ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି।
ଆଚ୍ଛା
ମୁଁ ଯଦି ଲଢ଼ିବିନି ପ୍ରଚାର କରିବି। ମୁଁ ତ ଲଢ଼ିବିନି ବୋଲି କହୁନି, ମୁଁ ବିଚାର କରିବି,
ଆଚ୍ଛା ଆଚ୍ଛା, ସମୟ ଆସିଲେ ନିଷ୍ପତ୍ତି ନେବେ।
ସମୟ ଆସିଲେ ନିଷ୍ପତ୍ତି ନେବି।
ଯୋଗେଶ ସିଂ କହିଲେଣି ମୋର ମାନେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ହିଁ ନାହିଁ।
ସେ ନିଷ୍ପତ୍ତି ସେ ନେଇଛନ୍ତି।
ଆଚ୍ଛା, ସେମାନେ ମଧ୍ୟ ଶୁଣାଯାଉଛି ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ଏମାନେ
ନାଇଁ, MLA କଥା ପଡ଼ିନି, ଅନେକ ସିନିୟର ଲିଡର ବି କହୁଛନ୍ତି, ସେମାନେ ଯଦି ବା ସେ ଆସୁନାହାନ୍ତି, ପିକ୍ଚରକୁ ଆସୁନାହାନ୍ତି, କହୁଛନ୍ତି ଯେ ପ୍ରସାଦ ବାବୁ ଥିଲେ ଆମେ ଲଢ଼ିବୁନି।
ପ୍ରାୟ ନେତା ବର୍ତ୍ତମାନ ଟିକେ ହଁ, ଆପଣ ଯଦି ପ୍ରସାଦ ରୁହନ୍ତୁ ବା ନ ରୁହନ୍ତୁ, ଆପଣ ଲଢ଼ିବା କଥା ଚିନ୍ତା କରିବେ 2019 ବେଳକୁ।
ମୁଁ ଦଳ ଛାଡ଼ିବିନି, ଜୟପୁର ନିର୍ବାଚନ ମଣ୍ଡଳୀ ଛାଡ଼ିବିନି।
କିନ୍ତୁ ପ୍ରସାଦକୁ ହଟାଇବା ନିଷ୍ପତ୍ତିରେ ଆପଣ କାୟମ ରହିବେ ଯେ ତାଙ୍କୁ ହଟାଯିବା ଦରକାର।
ମୁଁ ପ୍ରସାଦ ହଟିବା ନିଷ୍ପତ୍ତିରେ ମୁଁ କାୟମ ରହିବି।
ଆଚ୍ଛା, ପ୍ରସାଦ ହଟାଅ ନିରଞ୍ଜନ ଲାଅ, ଏ ଅଭିଯାନ ଆପଣଙ୍କର।
ନିରଞ୍ଜନ ଆଜି ସେଦିନ ବି ପ୍ରଥମରୁ କହିଛି ନିରଞ୍ଜନ ପଟ୍ଟନାୟକ, ଆଜି ବି କହୁଛି ନିରଞ୍ଜନ ପଟ୍ଟନାୟକ ଆସିଲେ କଂଗ୍ରେସଟା ବଞ୍ଚିଯିବ।
ହଁ, କିନ୍ତୁ ହାଇକମାଣ୍ଡକୁ ଆପଣ ବାର ବାର ବୁଝାଉଛନ୍ତି, ହାଇକମାଣ୍ଡ ତ ବିଲକୁଲ ଚିନ୍ତା ହିଁ କରୁନାହାନ୍ତି, ଆଉଟରାଇଟଲି ଆପଣଙ୍କ ଦାବିକୁ ରିଜେକ୍ଟ କରିସାରିଲେଣି।
ନାଇଁ, ଯଦି ଏବେ ଯିଏ ବି ସଭାପତି ହେବ, ଯିଏ ବି ସଭାପତି ହଉ, ସେ ଶରତ ରାଉତ ହୁଅନ୍ତୁ କି ଆପଣ ଶରତ ପଟ୍ଟନାୟକ ହୁଅନ୍ତୁ କି ଆପଣ ଭକ୍ତ ଦାସ ହୁଅନ୍ତୁ, ଯିଏ ବି ହୁଅନ୍ତୁ,
ହଁ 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 ହଁ,
ନବକଳେବର ଦରକାର।
ନିରଞ୍ଜନ ପଟ୍ଟନାୟକ ନହେଲେ ମଧ୍ୟ ଚଳିବ, ପ୍ରସାଦ ମାନେ ଭକ୍ତ ଦାସ ହୁଅନ୍ତୁ,
ଆମେ ତ କହିଛୁ ନିରଞ୍ଜନ ପଟ୍ଟନାୟକ କଥା କହୁଛୁ, ଯଦି ବାଇଚାନ୍ସ ନହେଲା
ହଁ, ପ୍ରଦୀପ ମାଝୀ ହେଲେ ବି ଚଳିବ।
ପ୍ରଦୀପ ମାଝୀ କଥା ମୁଁ ଜାଣିନି, କିନ୍ତୁ
ହଁ, ଆପଣଙ୍କର ଯଦି ନିରଞ୍ଜନ ପଟ୍ଟନାୟକ ନ ହେଉଛନ୍ତି ତାହେଲେ ଆପଣଙ୍କର ଚଏସ୍ ଆଉ କିଏ?
ମୋର ଚଏସ୍ ଅଛି
କାହା ନେତୃତ୍ୱରେ କଂଗ୍ରେସର ଭବିଷ୍ୟତ ଅଛି ବୋଲି ଭାବୁଛନ୍ତି? ପ୍ରସାଦ ମାଇନସ୍ ପ୍ରସାଦ
ଯାହାକୁ ଦେଲେ ଚଳିବ।
କିଛି ଅସୁବିଧା ନାହିଁ, ପ୍ରଦୀପ ମାଝୀ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ,
ପ୍ରଦୀପ ମାଝୀ ସଭାପତି ତ ତୁଲେଇ ପାରିବେନି, ବୟସ ହେଇନି ତାଙ୍କର।
ତୁଲି ପାରିବେ। ଆଚ୍ଛା, ରାହୁଲ ଗାନ୍ଧୀ ଏତେ କମ୍ ବୟସରେ ସାରା ଦେଶର କଂଗ୍ରେସ କଥା ବୁଝିପାରୁଛନ୍ତି।
ସେ ଗାନ୍ଧୀ ପରିବାରର।
ପ୍ରଦୀପ ତାରା ବାହିନୀପତି, ଏଇ ଯେଉଁ AICC କଥା ଆସିଲା ସାମ୍ନାକୁ, ଯେ AICCରୁ ଆପଣଙ୍କ ନାଁଟା ହଠାତ୍ କାଟି ଦିଆଗଲା, ଆପଣ ମଧ୍ୟ ଖୁବ୍ କ୍ଷୁବ୍ଧ ହେଲେ ଏବଂ କହିଲେ ମଧ୍ୟ ବିସ୍ଫୋରଣ ନିକଟରେ ଆପଣ କରିବେ, କୁଆଡ଼େ ସେ ବିସ୍ଫୋରଣ ଗଲା?
କ'ଣ ପାଇଁ ଚାଲିଗଲେ ଚନ୍ଦ୍ରଶେଖର ସାହୁ?
ହୁଁ
କ'ଣ ପାଇଁ ପଳେଇଲେ ସେ ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା, ସମସ୍ତ ବ୍ଲକ ସଭାପତି କାହିଁକି ଚାଲିଗଲେ AICC member ପାଇଁ?
ହଁ ହୁଁ ଆଚ୍ଛା, ଲୋକ କହୁଛନ୍ତି ତାରା ବାହିନୀପତିଙ୍କ ବିସ୍ଫୋରଣଟା ଫୁସ୍କିଗଲା।
ବିସ୍ଫୋରଣ ହେଲାନି? ଭାଲୁ ବାହିନୀପତି ଯେଉଁଟା କୁହେ ସେଟା କରେ। ବିସ୍ଫୋରଣ ତ ଦେଖୁଛ, ଓଡ଼ିଶାର ବିସ୍ଫୋରଣ କଥା କହିଥିଲି। ଯିଏ କଂଗ୍ରେସର ସଭ୍ୟ ପଦଟିଏ ହେଇନି ତାକୁ ଯଦି କରାଯିବ AICC member କରାଯିବ, ଏଇଟା ଲଜ୍ଜାଜନକ କଥା ନୁହଁ?
ହଁ ହଁ, ଏ କିଏ କଲା? ଇଏ ଆପଣଙ୍କ ବିରୋଧରେ ଇଏ କ'ଣ ଏକ ଷଡ଼ଯନ୍ତ୍ର ହେଇଛି?
ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କ'ଣ? ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ କ'ଣ?
ଆଚ୍ଛା, ଆପଣଙ୍କୁ ସଦସ୍ୟତା ପଦରୁ କାଟି ଦିଆଗଲା, ସଦସ୍ୟ ପଦରେ ରଖାଗଲା ନାହିଁ।
ମୋତେ ସିନା ସଦସ୍ୟ ପଦରୁ କାଟିଲେ, entire undivided Koraput district senior Congress ଲୋକ ଏକଜୁଟ ହେଲେ।
ହଁ, ଆପଣ ମୁହଁ ବନ୍ଦ କରିଦେଲେ ଏଇଥିପାଇଁ ବୋଧହୁଏ, କମ୍ପ୍ରମାଇଜ୍ ଏଇଥିପାଇଁ କରିଦେଲେ ବୋଧହୁଏ, କାରଣ ମୀନାକ୍ଷୀ ବାହିନୀପତି ଆପଣଙ୍କ ଧର୍ମପତ୍ନୀଙ୍କୁ ସାମିଲ କରିଦିଆଗଲା।
ନାଇଁ, ସେ ମୀନାକ୍ଷୀ ବାହିନୀଙ୍କ ଦୟାରେ କରିଛନ୍ତି ନା କ'ଣ?
ଆଚ୍ଛା,
ସେ ତିନି ତିନି
ନା ପ୍ୟାଚଅପ୍ କରିଦେବା ପାଇଁ ଯେ ଆପଣ ଆଉ ରାଗିବେ ନାହିଁ।
ଦି ଥର ସେ ଚେୟାର ପର୍ସନ ଥିଲେ, ଡିସିସି ମେମ୍ବର ଥିଲେ ଏବଂ ଜିଲ୍ଲା ସଭାପତି 5 ବର୍ଷ ହେଲା ଜିଲ୍ଲା ସଭାପତି ଅଛନ୍ତି।
ହଁ,
ଜିଲ୍ଲା ତାଙ୍କ ସଭାପତିତ୍ୱ ସମୟରେ 5ଟାରୁ 4ଟା କଂଗ୍ରେସ ଆମେ ଜିତିଛୁ। ସେ କ'ଣ ଯୋଗ୍ୟ ନୁହନ୍ତି କି?
ତାହେଲେ ଆପଣ କ'ଣ ଅଯୋଗ୍ୟ? ଯେ ପ୍ରକୃତରେ ଏମିତି କ'ଣ ହେଇଗଲା ଯେ ଆପଣଙ୍କୁ ସଦସ୍ୟତା ପଦ କାଟି ଦିଆଗଲା?
ଯେହେତୁ ମୁଁ ଖୋଲାଖୋଲି ହରିପ୍ରସାଦଙ୍କୁ ଆଉ ହରିପ୍ରସାଦ ରାଜ୍ୟ ପିସି ସଭାପତିଙ୍କ ଏମାନେ ଠିକ୍ ଭାବରେ କାମ କରୁନାହାନ୍ତି ବୋଲି ମୁଁ ସବୁବେଳେ ଅଭିଯୋଗ କରିଛି।
ହଁ, ଆଚ୍ଛା
ସେଇଥିପାଇଁ ଆମକୁ କାଟିଲେ, 9 ଜଣ ବିଧାୟକ କାଟିଲେ, ଜଣ ବିଧାୟକ ନାହିଁ ତ।
ଆଚ୍ଛା। ଆଉ 5 ଜଣଙ୍କୁ ତ ରଖିଲେ, ସେ କୈଳାସ କୁଲସିକା ହୁଅନ୍ତୁ, କୃଷ୍ଣ ସଗରିଆ ହୁଅନ୍ତୁ, ଏମାନଙ୍କୁ ତ ରଖାଗଲା।
ହଁ, ରଖିଲେ, ତାଙ୍କ କେଉଁ ବାଟରେ ରଖିଥିବେ, କ'ଣ ହେଇଥିବ।
କ'ଣ ଆଧାର ହେଇଥିବ, ଆପଣ କ'ଣ ଭାବୁଛନ୍ତି?
ଆମ ଭିତରେ ଡିଭାଇଡ଼ କରିବା ପାଇଁ, ଭାଗ ଭାଗ କରିବା ପାଇଁ,
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଆପଣ ପୁରା ରିଜଲ୍ୟୁସନ୍ ପାସ୍ କରୁଛନ୍ତି, ସଂକଳ୍ପ ପାରିତ କରୁଛନ୍ତି ଆପଣ ଏକାଠି ବୋଲି।
ସେଇଥିପାଇଁ ତ ଆମେ ରେଜୁଲେସନ୍ କଲୁ।
ହଁ,
ଯେତେବେଳେ ସେମାନେ ଚାହିଁଲେ ଆମର 5 ଜଣ ବିଧାୟକ ଅଲଗା ଅଲଗା ଭାଗ।
ତାମାନେ ଆପଣ ଏକାଠି ନାହାନ୍ତି। ଯଦି ଥାନ୍ତେ ତାହେଲେ ନରସିଂହ ମିଶ୍ର ଯିଏ ଆପଣଙ୍କ ନେତା ହେଇଥାନ୍ତି, ବିରୋଧୀ ଦଳର ନେତା, ସିଏ ତ ଇସ୍ତଫା ଦେଇ ଦେଇଥାନ୍ତେ ନା ମୁଁ କରିବି ନାହିଁ, କାରଣ ତାରା ବାହିନୀପତି ବା ଅନ୍ୟାନ୍ୟ ବିଧାୟକମାନଙ୍କୁ ଏଠି ଅଣଦେଖା କରାଯାଇଛି, ଅନ୍ୟାୟ କରାଯାଇଛି।
କଂଗ୍ରେସ ଦଳରେ ଇସ୍ତଫା ଗୋଟେ ସଲ୍ୟୁସନ୍ ନୁହଁ। ଇସ୍ତଫା ଦେବା, ମୁଁ ଯଦି ଏମ୍ଏଲ୍ଏରୁ ଇସ୍ତଫା ଦେଇଦେବି, ଇଏ ଏକ ସଲ୍ୟୁସନ୍ ନୁହଁ।
ତାହେଲେ ନେତା ପାଟି ଫିଟେଇବେ ନାହିଁ? ନରସିଂହ ମିଶ୍ର ଚୁପ୍ ରହିଗଲେ କାରଣ ତାଙ୍କ ପୁଅକୁ ଦାୟିତ୍ୱ ଦିଆଗଲା ବା ସଦସ୍ୟତା ପଦ ଦିଆଗଲା।
ନାଇଁ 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 ନାଇଁ, ନେତା ଜାଣିକିରି ନରସିଂହ ମିଶ୍ରଙ୍କ ପୁଅକୁ ଜାଣିକିରି କରିଛନ୍ତି ଆମ ଭିତରେ ଭାଗ କରିବା ପାଇଁ। ନରସିଂହ ମିଶ୍ର ଜାଣିନଥିଲେ, ତାଙ୍କ ତ ପୁଅ ତ ଯାଇନଥିଲେ, ତାଙ୍କ ପୁଅ ମିଟିଂ ଯାଇନଥିଲେ, ତାଙ୍କୁ ଡକା ଯାଇନଥିଲା, ସେ ଜାଣିନଥିଲେ।
କିନ୍ତୁ ସେ ଆଇସିସିର ସଦସ୍ୟ, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଏଆଇସିସି ସଦସ୍ୟ ଆମେ ସେଇ ପଛରେ ଜାଣିଲେ ନରସିଂହ ମିଶ୍ର, ଆଗରୁ ଜଣା ନଥିଲା।
ହଁ, ଆଚ୍ଛା, ତାପରେ ଜାଣିଲା ପରେ ତ ପ୍ରତିକ୍ରିୟା ପ୍ରକାଶ କରିପାରିଥାନ୍ତେ ଗଣମାଧ୍ୟମରେ,
ସେତେବେଳେ ମିଟିଂ ସରିଲାଣି।
ଏଆଇସିସିକୁ ଚିଠି ଲେଖିପାରିଥାନ୍ତେ। ହଁ,
ହରିପ୍ରସାଦ ସେ କ'ଣ ଲେଖିଲେ, ତାଙ୍କ ଚିଠି କିଏ ପଢ଼ିବ ଏଆଇସିସିରେ?
ଓ କେହି ନାହାନ୍ତି, ତାମାନେ ପଢ଼ାପଢ଼ି କରିବା ପାଇଁ ଚିଠି ଲେଖିଲେ କିଛି ଭ୍ୟାଲ୍ୟୁ ନାହିଁ।
ସେଇଠି ନରସିଂହ ମିଶ୍ର ଲେଖିଲେ ହରିପ୍ରସାଦ ଚିରି ଫୋପାଡ଼ି ଦେବେ।
ଆଚ୍ଛା, ହରିପ୍ରସାଦଙ୍କର ଏତେ କାଟତି ଅଛି, ପ୍ରସାଦ ହରିଚନ୍ଦନ ଏବଂ ହରିପ୍ରସାଦଙ୍କର ଏତେ କାଟତି।
ହଁ, ହରିପ୍ରସାଦ ହେଉଛନ୍ତି ମୁଖ୍ୟ।
ଆଚ୍ଛା,
ଆଚ୍ଛା, ମୋତେ ବାହାର କଲେ, ମୁଁ ରିଆକ୍ସନ୍ କରି ରିଆକ୍ସନ୍ ହେବା ପାଇଁ ମୋ ସ୍ତ୍ରୀକି କଲେ। ମୁଁ କହିଲି ରିଆକ୍ସନ୍ ହେବାର ଆରେ କିଛି ନାହିଁ। ମୁଁ କ'ଣ ଏଆଇସିସି ମେମ୍ବର କେବେ ଥିଲି କି?
ନାଇଁ, କେଉଁ ଆଧାରରେ ଯଦି ମୀନାକ୍ଷୀ ବାହିନୀପତି ଯୋଗ୍ୟ,
ଆପଣ ଜାଣିନାହାନ୍ତି, ମୁଁ ଏଆଇସିସି ମେମ୍ବର ହେବାକୁ ଇଣ୍ଟରେଷ୍ଟ ବି ନଥିଲି। ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୋତେ କର ବୋଲି କହିନି।
ତାହେଲେ ଆପଣ କାହିଁକି କହିଲେ ଯେ ପ୍ରସାଦ ହରିଚନ୍ଦନଙ୍କ ଘରେ ଯିଏ କାମ କରୁଥିଲେ ତାଙ୍କୁ ଏଆଇସିସିର ସଦସ୍ୟ କରାଯାଇଛି?
ନିଶ୍ଚିତ ଭାବରେ ଯେଉଁମାନେ ଏଆଇସିସି ପାଇଁ ଓଡ଼ିଶାର ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି,
ହଁ,
କୋରାପୁଟ ଜିଲ୍ଲାରେ ଯୋଗ୍ୟ ବ୍ୟକ୍ତି ନାହାନ୍ତି? ଏକ୍ସ ଶିବ ପଟ୍ଟନାୟକ ଅଛନ୍ତି, ନେପାକ ଅଛନ୍ତି, ବହୁତ ସିନିୟର ଲିଡର, ମୋଠୁ ବି ସିନିୟର ସେମାନେ, ରାମ ପାଢ଼ୀ ଅଛନ୍ତି, ଯେଉଁମାନେ କି ମୋଠୁ ସିନିୟର, ସେମାନଙ୍କୁ ନ କରିକିରି ଗୋଟେ ବିଜେପିରେ ମିଶିଥିବା ଲୋକ କରିଛନ୍ତି।
ଯେ ଇଏ ଆଧାର କେମିତି ଲାଗିଲା ଯେ ତାମାନେ କ'ଣ ଏଆଇସିସିରେ କିଏ ମେମ୍ବର ହେବ ତା ତାରା ବାହିନୀପତି ଡିସାଇଡ୍ କରିବେ?
ଯେଉଁମାନେ ପାଇବାକୁ ଯୋଗ୍ୟ, ଯେଉଁମାନେ କଂଗ୍ରେସରେ ଆଜିକି 30 ବର୍ଷ, 35, 40 ବର୍ଷ ଲେଖା ଅଛନ୍ତି, ବୁଲୁ ସାହୁ ଆରମ୍ଭ କରି ସମସ୍ତେ ଅଛନ୍ତି, ସେମାନଙ୍କୁ ଦିଆଯାଇ ନାହିଁ। ବିନୋଦ ମହାପାତ୍ର ଅଛନ୍ତି, ସେମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ମେମ୍ବର ବି ନୁହନ୍ତି ତାଙ୍କୁ କରାଯାଇଛି।
ଆଚ୍ଛା,
ଏଇଟା ସାରା ଓଡ଼ିଶାରେ ଏପରି ଭାବରେ ଯୋଉଟେ ଯିଏ ବିରୋଧ କରୁଛି ପ୍ରସାଦ ବାବୁଙ୍କୁ, ତାକୁ ଗୋଟେ କାଉଣ୍ଟର କରିବା ପାଇଁ ଏସବୁ ବ୍ୟବସ୍ଥା ପ୍ରସାଦ ବାବୁ କରିଛନ୍ତି।
ପ୍ରସାଦକୁ ଆପଣ ଟାର୍ଗେଟ୍ କରିବେ, କିନ୍ତୁ ସୁର ରାଉତରାୟ ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି।
ସୁର ରାଉତ ସିନିୟର ଲୋକ, ସେ ଇନ୍ଦିରା ଗାନ୍ଧୀ ମାରିଥିଲେ, ତାଙ୍କୁ ଫଟେଇ ଦେଇଥିଲେ। ଆଚ୍ଛା, ସେ କହିବେ 2 ଟଙ୍କିଆ ବିଧାୟକ, ଆଦିବାସୀ ହରିଜନ ଥୁ ଥୁ କରିବେ,
ଆପଣଙ୍କୁ ସେଇଟା ଭାରି ବାଧିଛି। ଏଇଟା ଆପଣଙ୍କୁ ଭାରି ବାଧିଛି, 2 ଟଙ୍କିଆ ବିଧାୟକ କହିବା ସୁର ରାଉତରାୟ।
ବୁଝିଲେ? ତାଙ୍କ ଦୁଆରେ ମାଗୁଥିଲୁ। ମୁଁ ତ କହିଲି ଚାରିଣିଆ, ସେ ଚାରିଣିଆ, ସେ ତ କଂଗ୍ରେସ ସମୟରେ ସେ ଜିତିକିରି ମନ୍ତ୍ରୀ ଥିଲେ, ତାଙ୍କୁ କ'ଣ 2 ଟଙ୍କା ସୁଖ?
ଏ ଶ୍ୱଶୁର ଯାଇ କମ୍ବିନେସନ୍ ଆପଣଙ୍କୁ ଚିତପଟାଙ୍ଗ କରିଦେଲେଣି, ଆପଣଙ୍କୁ ହତାଶ କରିଦେଲେଣି।
ଆମେ ହତାଶିଆ ନୁହେଁ ଯେ ଆମକୁ ହତାଶ କରିଦେବେ।
ହଁ,
ଯେଉଁମାନେ ହତାଶିଆ ତାଙ୍କୁ ହତାଶ କରିବେ। ଆମେ ହତାଶିଆ ନୁହଁ, ଆମେ ପୁରା ଲଢ଼ିକିରି ଆସିଲା ଲୋକ କରିବାର ନାହିଁ।
ଯେ ଆମନ୍ତ୍ରଣ ଆସୁଛି ନା ନାହିଁ ବିଜେଡି ଓ ବିଜେପି ତରଫରୁ?
ବିଜେପି ବାଲା କହିଛନ୍ତି, ବିଜେଡି ବାଲା ବି କହୁଛନ୍ତି।
ଏ ପଦ୍ମ ପୋଖରୀରେ ଆପଣଙ୍କୁ କିନ୍ତୁ ପଦ୍ମ ପୋଖରୀଟା ଆପଣଙ୍କୁ ଭଲ ଲାଗିଲାନି ସେଠି ଗାଧେଇବା
କଣ୍ଟା ଘଷି ହେଇଯିବ, କୋଉ ଦଳକୁ ଯିବାର ନାହିଁ, ନା ଫୁଙ୍କିବାର ଅଛି ନା ଧରିବାର ଅଛି,
ନା ମାନେ ଯିବାର କୋଉଠିକି ନାହିଁ,
ନା ପଦ୍ମ ଡାଁଡ଼ରେ ଘଷି ହେବାର ନାହିଁ କି ଶଙ୍ଖ ଫୁଙ୍କିବାର ନାହିଁ, ନା କୋଉଟେ ଗାଧୋଇବାର ନାହିଁ।
ନା ଶଙ୍ଖ ଫୁଙ୍କିବେ ନା ପଦ୍ମ ପୋଖରୀରେ ଗାଧେଇବେ, ନା ପଦ୍ମ ପୋଖରୀରେ ଗାଧେଇବେ। କିନ୍ତୁ ଲୋକେ କିନ୍ତୁ ଆପଣଙ୍କ ହାତ ଛାଡ଼ିଲେଣି, କଂଗ୍ରେସର ହାତ ଲୋକ ଛାଡ଼ିଲେଣି।
ମୁଁ କହିଲି ବାବୁ, ଆପଣଙ୍କୁ 2ଟା ଉଦାହରଣ ଦେଇଥିଲି, ହାତ ଛାଡ଼ିବା ହାତ ଧରିବାନି, ନିଜେ ବଞ୍ଚିଲେ ବାପାର ନା।
ଆଚ୍ଛା,
ଆଉ ମୁଁ ଏତିକି ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ ନିଶ୍ଚିତ ଭାବରେ ଜିତିକିରି ଆସୁଛି।
ଆଉ ବିଧାୟକ ମାନେ ରହିଛନ୍ତି, ଯେଉଁ 15 ଜଣ ବିଧାୟକ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ନେତା ବର୍ତ୍ତମାନ ବିଜେଡି ମନସ୍କ ହେଲେଣି, ଏକଥା ଆପଣଙ୍କୁ ମଧ୍ୟ ଭଲ ଭାବରେ ଜଣା। ଯୋଗେଶ ସିଂ କହୁ କହୁ ନ କହି ନ କହି ବହୁତ କଥା କହିଦେଉଛନ୍ତି।
ଶୁଣ, କିଛି ବିଧାୟକ କଥାବାର୍ତ୍ତା କରୁଛନ୍ତି, କରିଛନ୍ତି, କ'ଣ କରିବେ ଠିକଣା ନାହିଁ, କିଏ କାହାର ମନସ୍ଥ ନାହିଁ। ଏ ଜଣେ ଦୁଇ ଜଣ ପାଞ୍ଚ ଜଣ କି ଯିବାର ନାହିଁ।
2019 ବେଳକୁ ଲାଗୁଛି ନା ନାହିଁ ଯେ ନବୀନକୁ ହରାନା ମୁସ୍କିଲ ନାହିଁ, ନାମୁମକିନ ହେ?
ଆମର 40 50, ମ୍ୟାକ୍ସିମମ୍ 50 60ଟା ଆମେ ଜିତିବୁ।
ଆପଣ ବା ବିଜେପୁରରେ ଅମାନତ ହରଉଛନ୍ତି।
ୱାନ୍ସ ଅପନ୍ ଏ ଟାଇମ୍ ଜନତା ଦଳ ଅମାନତ ହରେଇଥିଲା କି ନାହିଁ?
ଯେ ସେମାନେ ରିଭାଇଭ୍ କରୁଛନ୍ତି, ସେମାନେ ପୁଣି କମ୍ବ୍ୟାକ୍ କରୁଛନ୍ତି। ଆପଣଙ୍କ ଦଳରେ ତ 18 ବର୍ଷ ହେଲା ରାମଚନ୍ଦ୍ରଙ୍କ ବନବାସ ଠାରୁ ଆପଣଙ୍କ ବନବାସ ଅଧିକ ହୋଇଗଲାଣି।
ଆମେ ବି ସେମିତି ରିଭାଇଭ୍ କରି କମ୍ ବ୍ୟାକ୍ କରିବୁ। 25 ବର୍ଷ ଶାସନ ସିପିଏମ୍ ୱେଷ୍ଟବେଙ୍ଗଲରେ 25 ବର୍ଷ ଶାସନ କରିଥିଲେ,
ତାମାନେ ଆଉ 5 ବର୍ଷ ନିଶ୍ଚିତ ଭାବରେ ବିଜେଡ଼ି।
25 ବର୍ଷ ଶାସନ କରିଥିଲେ।
ହଁ,
କଂଗ୍ରେସ ତୃଣମୂଳ କଂଗ୍ରେସ ଏକଜୁଟ ହେଲେ, 25 ବର୍ଷ ଶାସନକୁ ଚୁରମାର କଲେ କି ନାହିଁ?
ଆପଣ ତଥାପି କନଫିଡେଣ୍ଟ ଅଛି ଯେ କଂଗ୍ରେସ କମ୍ବ୍ୟାକ୍ କରିବ?
ମୁଁ କମ୍ପ୍ଲିଟ୍ କନଫିଡେନ୍ସ ଅଛି
ସେ ତ ତାରା ବାହିନୀପତି, ଆପଣଙ୍କୁ ବେଳେବେଳେ ଡର ବି ଲାଗୁଥିବ। ଆପଣ କହୁଛନ୍ତି ଯେ ମୁଁ ମର୍ଦ ପୁଅ, ମୁଁ ଡରିବି ନାହିଁ, କିନ୍ତୁ ବେଳେବେଳେ ଡର ଲାଗୁଥିବ ଯେ AICC ସଦସ୍ୟତା କାଟିଦେଲେଣି ଆପଣଙ୍କର, କେତେବେଳେ ଟିକେଟ୍ ବି କାଟିଦେବେ।
ମୋର।
ହଁ, କେମିତି କହିବେ ଆପଣ?
ଶୁଣନ୍ତୁ, ମୋର ଟିକେଟ୍ କାଟିଲା ପରେ ଥରେ ମୋ ଟିକେଟ୍ କାଟିଥିଲେ, ତାର ପରିଣାମ ଭୋଗିଛନ୍ତି।
ହଁ, ଏମିତି ହେଇପାରିବନି। ଆପଣଙ୍କ ସମୟରେ ଅନେକ MOU ଆପଣ ଦେଖୁଛନ୍ତି, ଅନେକ MOU ହେଇଯାଉଛି। ପ୍ରସାଦଙ୍କ ସହିତ ଗୋଟେ MOU ହେଇପାରିବନି ଆପଣଙ୍କର?
ବାଘ କେବେ ଘାସ ଖାଇଲାଣି?
ଆପଣ ମୁଣ୍ଡ ନୁଆଇବେନି?
ବାଘ କେବେ ଘାସ ଖାଇଲାଣି?
ଆଚ୍ଛା,
शेर भूखा में मर जाएगा, घास नहीं खाएगा। किसी का साथ लाइफ में कंप्रोमाइज नहीं, किसी का साथ हुआ नहीं।
କିଛି ହେବ ନାହିଁ କୌଣସି।
ମୋ ଜୀବନରେ କାହା ସହିତ କମ୍ପ୍ରମାଇଜ କରିନି।
ଆଚ୍ଛା, ଅନେକ କମ୍ପ୍ରମାଇଜ୍ ଆପଣ କରିବାକୁ ବି ପଡ଼ିବ ରାଜନୀତିରେ ରହିବାକୁ ହେଲେ।
ନହେଲେ ନାହିଁ ରାଜନୀତି କ'ଣ ଆମେ କ'ଣ କୋଟିପତି ହେଇଛୁ? ରାଜନୀତି କରି ଦୁର୍ନୀତି କରୁଛୁ ନା, ଲୁଟି ଖାଉଛୁ ନା, ଠକି ଖାଉଛୁ ନା, ଜଟି ଖାଉଛୁ, ଆମେ କାହା ସହିତ କମ୍ପ୍ରମାଇଜ କରିବୁ?
ନେତୃତ୍ୱ ପରିବର୍ତ୍ତନ କ'ଣ ଏକମାତ୍ର ବାଟ? ପ୍ରସାଦ ହଟିଲେ ହିଁ କଂଗ୍ରେସ ବଞ୍ଚିବ ରାଜ୍ୟରେ?
ବର୍ତ୍ତମାନ ସେୟା ଶୋ ଚାଲିଛି, ଚାରିଆଡ଼େ ଆଲୋଚନା ଚାଲିଛି।
ଆପଣଙ୍କ ଦଳକୁ ଆଉ ଇନକମିଂ ନାହିଁ, ଆଉଟ୍ ଗୋଇଂ ଚାଲିଛି ଆପଣଙ୍କର।
ଆପଣ ଦେଖନ୍ତୁ, ଗାଁ ଗାଁର ୟୁଥ୍ ମାସ୍ ଇନକମିଂ ଅଛି।
କାହିଁ
ଯେତେ ରିଜେକ୍ଟ ପାର୍ଟି ବିତୃଷ୍ଣା ହିଁ ପଳାଉଛନ୍ତି, ଯିଏ ଯିଏ ଯାଉଛନ୍ତି।
କିଏ ଯାଉଛନ୍ତି? ସମସ୍ତେ ବର୍ତ୍ତମାନ ତ ସମସ୍ତେ ମାନେ ବିଜେଡ଼ି ଏବଂ ବିଜେପି ମନସ୍କ ହେଲେଣି, କଂଗ୍ରେସକୁ ନେତା ଆସିବା କମିଗଲାଣି,
ନାଇଁ, ବିଜେପି ଆଡ଼େ କିଏ ଯାଉନାହାନ୍ତି। ଆଉ ବିଜେପି ଆଡ଼େ ଯାଉଥିଲେ ଯେଉଁମାନେ, ସେମାନେ ଏବେ କହୁଛନ୍ତି କଂଗ୍ରେସ ବ୍ୟାକ୍ କରିବେ ବୋଲି କହୁଛନ୍ତି।
ସେମାନେ ବିଜେଡି ଏଲକୁ ପଳାଇବେ।
କାହିଁକି ବିଜେପି ମୁହଁ ଆଉ ନାହିଁ।
କଂଗ୍ରେସ ନିଜ ସହିତ ଲଢ଼ି ସଫା ହେଇଗଲାଣି ରାଜ୍ୟରେ।
ନାଇଁ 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 ନାଇଁ, କଂଗ୍ରେସର ନିଜ ସହିତ ଲଢ଼େଇ ଇଏ ତ ନିଶ୍ଚିତ ଭାବରେ ଏକ ପଏଣ୍ଟ।
ହଁ,
ଦ୍ୱିତୀୟଟା ହେଲା ଯେଉଁ ବାହୁବଳ ସରକାରୀ କଳ ଯେଉଁ ପ୍ରକାର ଗୁଳି ଫାୟାରିଂ ଫାରି ହେଲା କଂଗ୍ରେସ, ତାପରେ କଂଗ୍ରେସ ଦଳ ଗୋଟେ ଶାନ୍ତିପ୍ରିୟ ଦଳ, ଏ ଦେଶକୁ ସ୍ୱାଧୀନତା ଆଣିଛି।
ତାରା ବାହିନୀପତି, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଏମ୍ଓୟୁର ଚାନ୍ସ ହିଁ ନାହିଁ ପ୍ରସାଦଙ୍କ ସହିତ। କମ୍ ସେ କମ୍ ବିଧାୟକ ଦଳ ଏବଂ ପିସିସି ଭିତରେ ଗୋଟେ MOU ହେବ କି
କାହା ସହିତ କିଏ MOU କରିବ? ଏଇଟା କ'ଣ କାମ୍ପାନୀ ହେଇଛି ଯେ କାମ୍ପାନୀ ତମ କାମ୍ପାନୀ ଆମ କାମ୍ପାନୀ MOU କରିବୁ?
ନାଇଁ? ଗୋଟେ ସମଝୋତା ହେବ?
ହଁ, କ'ଣ ସମଝୋତା ହେବ?
ହେବ ନାହିଁ, ଆଉ ସମଝୋତା ହେବନି। ଦଳପତିଙ୍କ ବିରୋଧରେ ଯେଉଁ ବିଷୋଦ୍ଗାର, ଏ ନିଷ୍ପତ୍ତି ବୋଧହୁଏ ହାଇକମାଣ୍ଡକୁ ଗ୍ରହଣୀୟ ହେଉନାହିଁ। ଇଏ ସିଧା ସିଧା ଏ ମେସେଜ ଗଲାଣି ଆପଣଙ୍କ ବିରୋଧରେ ଯେ ଆପଣ ଯେଉଁ ବିରୋଧ କରୁଛନ୍ତି ଯେ ଦଳପତି ହଟିବା ଦରକାର, ଇଏ ଗୋଟେ ନିଷ୍ପତ୍ତି ଗ୍ରହଣୀୟ ହେଉନାହିଁ ଆପଣମାନଙ୍କର। ହାଇକମାଣ୍ଡ ବିଲକୁଲ ଅରାଜି ହେଉଛନ୍ତି, ହାଇକମାଣ୍ଡକୁ ଆପଣ ବୁଝେଇ ପାରୁନାହାନ୍ତି, ହାଇକମାଣ୍ଡ ଅବୁଝା ରହୁଛନ୍ତି, ଯାହାଫଳରେ କି ସିଧା ସିଧା ମେସେଜ ଯାଉଛି ଆପଣଙ୍କ ବିରୋଧରେ ଯେ ଆପଣ ବିଶୃଙ୍ଖଳିତ।
ମୁଁ ବିଶୃଙ୍ଖଳିତ? ମୁଁ ପୋଲିସ ବିଭାଗରେ ଚାକିରି କରିଥିଲି, ମୁଁ ବିଶୃଙ୍ଖଳିତ ନଥିଲି। ମୋ ନ୍ୟାୟ ପାଇଁ ମୁଁ ଲଢ଼ୁଥିଲି ସେଠି।
କଂଗ୍ରେସ ଆପଣଙ୍କ ପ୍ରତି ଅନ୍ୟାୟ କରୁଛି?
କଂଗ୍ରେସ ମୋତେ କାହିଁ ଅନ୍ୟାୟ କରିବ?
AICCରୁ ଆପଣଙ୍କ ସଦସ୍ୟତା କାଟି ଦିଆଗଲା, ଆପଣଙ୍କ କଥା ଶୁଣାଯାଉନି କଂଗ୍ରେସରେ।
କିଛି ବ୍ୟକ୍ତି ମୋତେ ବିରୋଧ କରୁଛନ୍ତି, କଂଗ୍ରେସ ମୋତେ ବିରୋଧ କରୁନାହାନ୍ତି।
ଯଦି କଂଗ୍ରେସ ଆପଣଙ୍କୁ ବିରୋଧ କରିନଥାନ୍ତେ ତାହେଲେ କ'ଣ ନାଇଁ?
ମୁଁ ଥିବି କଂଗ୍ରେସରେ, ସେମାନେ ନଥିବେ।
ଯଦି କଂଗ୍ରେସ ଆପଣଙ୍କୁ,
ଭାଲୁ ବାହିନୀପତି ଆଉ ଥରେ MLA ହେବ, ସେମାନେ ନଥିବେ।
ଆପଣ ପା 2019ରେ ଲଢ଼ିବେ କି ନାହିଁ ଚିନ୍ତା କରୁଛନ୍ତି?
ମୁଁ ଲଢ଼ିବି। କଥା ଯେଉଁ କଥା କହିଲେ, ମୁଁ 2 ମାସ ଥିବ ଚିନ୍ତା କରିବି ବୋଲି କହିଛି ଆପଣଙ୍କୁ।
ଯେ ଆପଣଙ୍କୁ ଲାଗୁନି ଯେ ବେଳେବେଳେ ଆପଣ ତ କହୁଛନ୍ତି ଆପଣ ବିଲକୁଲ ଡରୁନାହାନ୍ତି, ଆପଣଙ୍କୁ ଲାଗୁନି ଯେ କଂଗ୍ରେସର ଟିକେଟ୍ ଏଥର ବଳିଯିବ, 147ଟା ଟିକେଟ୍ ଏଥର ବଳିଯିବ, ଲୋକ ଆଉ ସାହସ କରିବେନି କଂଗ୍ରେସରୁ ନିର୍ବାଚନ ଲଢ଼ିବା ପାଇଁ, ଏମିତି ସ୍ଥିତି ହେବନି ତ?
ଶୁଣନ୍ତୁ, ଗୋଟେ ଦିନ ଇନ୍ଦିରା ଗାନ୍ଧୀଙ୍କ ସମୟରେ,
ଯେଉଁଠି ତାରା ବାହିନୀପତିଙ୍କ ଭଳିଆ ଷ୍ଟଲୱାର୍ଟ ନେତା ଚିନ୍ତା କରୁଛନ୍ତି ଲଢ଼ିବେ କି ନାହିଁ, ସେଠି ଆହୁରି ଯେଉଁମାନେ ଟିକେ ଦୁର୍ବଳ ନେତା, ଯେଉଁମାନଙ୍କର ଟିକେ କଣ୍ଡିସନ ଭଲ ନାହିଁ।
ଶୁଣନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଗୋଟେ ସମୟ ଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଲୋକ MP ଟିକେଟରେ କିଏ ଲଢ଼ିବେନି ବୋଲି କହୁଥିଲେ।
ଓକେ,
ଠିକ୍ ଇଲେକ୍ସନ 2 ମାସ ପୂର୍ବରୁ ଟିକେଟ ଲୋକ ବାୟା ବାଡ଼େଇଲେ, ମୁଣ୍ଡ ବାଡ଼େଇଲେ, ଆଜ୍ଞା ଟିକେଟ ଦିଅନ୍ତୁ, ଟିକେଟ ଦିଅନ୍ତୁ। ଇଏ ହେଲା କଂଗ୍ରେସ ଦଳ, ଇଏ 180 ବର୍ଷ ଦଳ। ଇଏ ବିଜୁ ଜନତା ଦଳ ଭଳିଆ ଏବେ ନାହିଁ କି ବିଜେପି ଭଳିଆ ଏବେ ନାହିଁ, ନୂଆ ଦଳ ନୁହଁ। ଏ ଦଳ କେବେ ବିଭାଜିତ ନୁହଁ। ଏ ଦଳ ଦେଶ ସ୍ୱାଧୀନତା ପୂର୍ବରୁ ଏ ଦଳ ତିଆରି ହେଇଛି ଆଉ ରହିବ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରହିବ।
ଏକଦମ ସିଧାସଳଖ କହିବେ, ଆପଣ ତ ଏକଦମ ଖୋଲା କଥା କୁହନ୍ତି, ଖୋଲା ଲୋକ ଆପଣ, ଯେ ଯଦି ତିନି ଜଣଙ୍କୁ ଅପସନ୍ ଦିଆଯାଏ, ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ପ୍ରଦୀପ ମାଝୀ, ତିନି ଜଣଙ୍କ ଭିତରୁ ଆପଣଙ୍କ ପ୍ରଥମ ଚଏସ୍ ଛାଡ଼ି ଦିଅନ୍ତୁ, ଦୁଇଟି ଚଏସ୍ ରହିଲା ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ,
ଯେ କଂଗ୍ରେସ ଲୋକ ହେଇଥିବ, ଓଡ଼ିଶା ସାରା ଲୋକ ଜାଣିଥିବ, ପଇସା ପତ୍ର ବି ଥିବା ଦରକାର, ଯେ ଲୋକଙ୍କ ସହିତ ଭଲ ସମ୍ପର୍କ ରଖିଥିବ।
ଏଇ ଦୁଇ ଜଣଙ୍କ ଭିତରୁ କିଏ ହେଲେ ଭଲ ହେବ?
କିଏ ହବ? କିଏ ହବ? ଆଙ୍କ ଦୁଇ ଜଣ ଭିତରୁ ଯଦି ହବ ଭକ୍ତ ଦାସ ହେବା ଉଚିତ।
ଭକ୍ତ ଦାସ ହେବା ଉଚିତ, କିନ୍ତୁ ପ୍ରଦୀପ ମାଝୀ ହେଇପାରିବେନି।
ତାଙ୍କ ପାଖେ ସେ ଦକ୍ଷତା ନାହିଁ। ତାଙ୍କ ପାଖେ ସେ ଦକ୍ଷତା ନାହିଁ।
କାହା ମୋ ପାଖେ? ମୁଁ ପି ସଭାପତି, ମୋର ଦକ୍ଷତା ନାହିଁ କି?
ଆପଣଙ୍କ ଅଛି।
ମୁଁ କାହିଁକି ହେଇପାରିବିନି?
ଆଚ୍ଛା, ଆପଣଙ୍କ ମନରେ ଅଛି ଯେ ସମ୍ଭାବନା ଅଛି ଯେ ଆପଣ ବି ଚାହୁଁଛନ୍ତି ଯେ ଆପଣ
ଆମେ ଚାହୁଁନୁ, ଆମେ ଚାହୁଁନୁ ବୋଲିକିରି ଆମ ଦକ୍ଷତା ଅଛି। ଯେଉଁମାନେ ଚାହୁଁଛନ୍ତି ତାଙ୍କ ଦକ୍ଷତା
ପ୍ରଦୀପ ମାଝୀ କ'ଣ ଚାହୁଁଛନ୍ତି?
କିଏ ଚାହୁଁଥିବ କି ନଥିବ ମୁଁ ଜାଣିଛି। ପ୍ରଦୀପ ଭାଇ ଚାହୁଁଛନ୍ତି ମୁଁ ଜାଣିଛି କି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଖୋଲା କଥାରେ ମନ ଖୋଲି କଥା ହେଇଥିବାରୁ। ଦେଖିବା କଥା ଯେ ପ୍ରକୃତରେ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ଦାବି ରହିଛି ଯେ ନିରଞ୍ଜନ ଲାଉ ଆଉ ପ୍ରସାଦ ହଟାଉ, ସେ ଅଭିଯାନରେ ପ୍ରକୃତରେ କେତେ ଦୂର ସେମାନେ ସଫଳତା ପାଉଛନ୍ତି ଏବଂ ନୂଆ ସଭାପତିଙ୍କୁ 2019ରେ କଂଗ୍ରେସକୁ ମିଳୁଛି କି ନୂଆ ସଭାପତି, ଏବଂ ତାରାପ୍ରସାଦ ବାହିନୀପତି କ'ଣ ରାଜନୈତିକ କ୍ୟାରିୟରରେ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ତାଙ୍କର ଭବିଷ୍ୟତ ରହୁଛି କଂଗ୍ରେସରେ, ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ସେ ଜଣାଇବେ ବୋଲି କହିଛନ୍ତି। ଏବଂ ଖାସ କରି 2019ରେ ସେ ନିର୍ବାଚନ ଲଢ଼ିବେ କି ନାହିଁ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ମଧ୍ୟ ସେ ନିଷ୍ପତ୍ତି ନେଇନାହାନ୍ତି। ପ୍ରକୃତରେ ସମୟ ହିଁ କହିବ ଯେ ସେ ପ୍ରକୃତରେ କଂଗ୍ରେସରେ ରାଜନୀତି କରିବେ ନା ଅନ୍ୟାନ୍ୟ ଦଳ ପ୍ରତି ତାଙ୍କର ଅନ୍ୟ ଦଳ ପ୍ରତି ସେ ଆକୃଷ୍ଟ ହେଉଛନ୍ତି, ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ଏତେ ସମୟ ଧରି ଖୋଲା କଥାରେ ଆମ ସହିତ ଆଲୋଚନା କରିଥିବାରୁ। ତ ସମୟ ସରି ଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।